ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରାମତୀର୍ଥ ମନ୍ଦିର। ତ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ବହୁତ ସୁନ୍ଦର ଜାଗା ଅଛି। ଆଜି ବୁଲିବା ବହୁତ ସାରା, ତ ବହୁତ ମଜାମସ୍ତି କରିବା, ଠାକୁରଙ୍କୁ ବି ଦର୍ଶନ କରିବା। ଏଇ ଜାଗାରେ ମକର ମେଳାରେ ବହୁତ ବଡ଼ ଧାରଣରେ ଯାତ୍ରା ହୁଏ। ତ ବହୁତ ସୁନ୍ଦର ଜାଗା। ଏଠି ପୁଣି ମନ୍ଦିର ସବୁଆଡ଼େ, ଚାରିପାଖେ ମନ୍ଦିର ଆଉ ନଦୀ। ଏବେ ଯିବା ନଦୀକୁ। କେତେ ସୁନ୍ଦର ଜାଗା, ତ ଦେଖିକି ଆମକୁ ଖୁସି ଲାଗୁଛି। ଯିବା। ଏଠି ବସିବାକୁ ବି ବହୁତ ସୁନ୍ଦର ଜାଗା ଅଛି। ଏଇ ଜାଗାକୁ ମକର ବେଳେ ଆସିଲେ ବହୁତ ମାନେ ମେଳା ଏତେ ଜୋରରେ ହେଇଥିବ, ମାନେ ଦେଖିବେ ଆପଣମାନେ। କେବେ ଯଦି ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି। ଏତେ ସୁନ୍ଦର। ଆମେ ଏବେ ରାମତୀର୍ଥ ପୁରା ନଦୀକୁ ପହଞ୍ଚି ଆସିଛୁ। ତ ଦେଖାଉଛି ମୁଁ କେମିତି ସବୁ ପାଣି ସେପଟେ ପଡ଼ୁଛି। ବହୁତ ସୁନ୍ଦର ସିନେରୀ ଅଛି। ସେପଟେ ଦି ଜଣ ଭାଇ ବସିକି ମାଛ ଧରୁଛନ୍ତି। ସେଠି ଦୂରରେ ପୁଣି ମନ୍ଦିର ଅଛି, ତ ଆଜି ଆମେ ସେପଟେ ଯାଇପାରୁନୁ। ଦେଖିକି ଏତେ ଖୁସି ଲାଗୁଛି ଆଉ ନ କହିଲେ ସରେ। ତ ଦେଖନ୍ତୁ ସେପଟେ କେତେ ସୁନ୍ଦର ପାଣି ବାହାରୁଛି, ଆଉ ଦୂରରେ ମନ୍ଦିର ଅଛି। ତ ଆଜି ଆମେ ସେପଟେ ଯାଇପାରୁନୁ। ସେପଟେ ବି ବହୁତ ସାରା ମାନେ ଇଏ ଅଛି ପାଣି, ଆଉ ସେପଟେ ଦୁଇଟା ଭାଇ ବସିକି ମାଛ ଧରୁଛନ୍ତି। ଆମେ ଏବେ ପୁରା ଲାଷ୍ଟ, ମାନେ ମନ୍ଦିରର ପୁରା ଲାଷ୍ଟ ତଳକୁ ପଳେଇ ଆସିଛୁ। ଆଉ ଉପରେ ମନ୍ଦିର ଦେଖନ୍ତୁ, ପୁରା ସୁନ୍ଦର ପୁରା ସିନେରୀ ଅଛି। ମାନେ କେତେ ଖୁସି ଲାଗୁଛି, ଆମେ ଆଜି ଏତେ ସୁନ୍ଦର ଜାଗାକୁ ଆସିଛୁ। ତ ଏବେ ମୁଁ ପହଞ୍ଚି ଆସିଲିଣି। ଲକ୍ଷ୍ମୀ ଆମର ପୁରା ରିଲ୍ସ ବନେଇବାରେ ବ୍ୟସ୍ତ। ତ ପାଣି ପାଖକୁ ଯିବା। କେତେ ସୁନ୍ଦର ପାଣି। ଏଇ ଜାଗାକୁ କେବେ ମକର ସିଜିନରେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ବହୁତ ବୁଲାବୁଲି କରିସାରିଛୁ, ତ ଏବେ ରିଟର୍ଣ୍ଣ କରୁଛୁ ଆମେ। ଆମେ ଏବେ ନଦୀକୁ ଯେଉଁ ଆସିଥିଲୁ ଯାଉଛୁ। ଆମର ଲକ୍ଷ୍ମୀ ପୁରା ଆଗେ ଆଗେ ଚାଲିଛି, ଯାଉଛୁ ଏବେ ଆମେ। ଆପଣମାନେ ବି କେବେ ଆସନ୍ତୁ ବୁଲିବାକୁ ରାମତୀର୍ଥ। ଏଇ ରାମତୀର୍ଥ ମନ୍ଦିରଟା ଝାଡ଼ଖଣ୍ଡ ଜିଲ୍ଲାରେ, ମାନେ ବେଶୀ ଦୂର ବି ନୁହଁ, ଜଷ୍ଟ ମୟୂରଭଞ୍ଜ ପାରେଇକି ପୁରା ମୟୂରଭଞ୍ଜ ଝାଡ଼ଖଣ୍ଡ ବର୍ଡ଼ରରେ ଅଛି ଏଇ ରାମତୀର୍ଥ ମନ୍ଦିର। ଆପଣମାନେ ବି କେବେ ଆସିକି ଦେଖିକି ଯାଆନ୍ତୁ, କେତେ ସୁନ୍ଦର ଜାଗା ଅଛି। ଏଇ ଜାଗାରେ କେବଳ ମକରରେ ବହୁତ ଜୋରରେ ମେଳା ବସେ, କିନ୍ତୁ ଏବେ ଖାଲି ଅଳ୍ପ ଅଳ୍ପ ଲୋକ ଆସିଛନ୍ତି। ଆମେ ତ ଆସିଥିଲୁ ଫାର୍ଷ୍ଟ ଟାଇମ୍ ପାଇଁ, କିନ୍ତୁ ଆମକୁ ବହୁତ ସୁନ୍ଦର ଲାଗିଛି। ଆପଣମାନେ ବି କେବେ ଆସିଲେ ବୁଲିକି ଯିବେ, ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଏବେ ପଛ ଭାଗଟା ଦେଖାଉଛି ମନ୍ଦିରର। ଏବେ ପୁଣି ଲୋକ ଆସୁଛନ୍ତି, ସନ୍ଧ୍ୟା ହେଇ ଆସିଲାଣି, ତେଣୁକରି ଭିଡ଼, ଗୋଟେ ଗୋଟେ ଲୋକ ଆସୁଛନ୍ତି। ଆ ଲକ୍ଷ୍ମୀ, ଯିବା। ଦି ଭଉଣୀ ମିଶିକି ଆସିଥିଲୁ, ତ ଆମକୁ ବହୁତ ସୁନ୍ଦର ଲାଗିଲା ବୁଲିବା ପାଇଁ। ତ ଆପଣ ବି କେବେ ଆସନ୍ତୁ ରାମତୀର୍ଥ ବୁଲିବାକୁ, କିନ୍ତୁ ଆସିବେ ଆପଣମାନେ କେବେ ମକର ମେଳା, ତ ସେତେବେଳେ ବହୁତ ଜୋରରେ ଯାତ୍ରା ବସିଥାଏ, ତ ବହୁତ ସୁନ୍ଦର ଲାଗିବ ବୁଲିବା ପାଇଁ। ଏଠି ବସିବା ପାଇଁ ରେଷ୍ଟ ହାଉସ୍ ବି ଅଛି। ବୁଲି ବୁଲିକା ଥକିଗଲେ ଏଠି ବସିବାକୁ ବି ଜାଗା ଅଛି। ତ ଏତିକି ବସିବା, ସନ୍ଧ୍ୟା ହେଇଗଲାଣି, ତେଣୁକରି ଯିବା ଆମେ।